ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ପାଠ୍ୟକ୍ରମର ହେବ ପରୀକ୍ଷା, ଘୋଷଣା କଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସକାଳ 9ଟାରୁ ଗୋଟିଏ ସିଟିଂରେ ହେବ ପରୀକ୍ଷା। ମୋଟ 3,20,000 ପିଲା ଦେବେ ପରୀକ୍ଷା। ଫଟୋଗ୍ରାଫର ମାନସ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ନାଁରେ ଆଉ ଏକ ଅଭିଯୋଗ। ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ଫେରାର ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ୟୁକ୍ରେନ ରଷିଆ ଯୁଦ୍ଧ ସ୍ଥିତି। ଆଜି ୟୁଏନ୍ଏସ୍ସିର ଜରୁରୀ ବୈଠକ। ଜରୁରୀ ବୈଠକ ଡାକିଲା ଜାତିସଂଘ ସୁରକ୍ଷା ପରିଷଦ। ସାମିଲ ହେବେ ଆମେରିକା ସହ 6ଟି ଦେଶ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷିଆକୁ ନିର୍ଦ୍ଦେଶ ଦେଲେ ଆଇସିଜେ। ଏପଟେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି। କିଭ୍ ଦଖଲ ପାଇଁ ପୁଟିନ ସେନାର ଉଦ୍ୟମ ଜାରି। 21ରେ ୟୁପିର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା। ସୋନିଆ, ପ୍ରିୟଙ୍କା, ରାହୁଲ, ଅଖିଳେଶ ଏବଂ ମାୟାବତୀଙ୍କୁ କରାଯିବ ନିମନ୍ତ୍ରଣ। 200 ଭିଭିଆଇପିଙ୍କ ତାଲିକା ପ୍ରସ୍ତୁତ। ପାଞ୍ଚ ରାଜ୍ୟରେ କଂଗ୍ରେସର ପରାଜୟ ପରେ ପୁଣି ଏକଜୁଟ ହେଲେ G23 ନେତା। ଗୁଲାମ ନବୀ ଆଜାଦଙ୍କ ବାସଭବନରେ ବରିଷ୍ଠ ନେତାଙ୍କ ମେଳି। ସାମୂହିକ ନେତୃତ୍ୱ ଉପରେ ଜୋର। ଦଳ ମଜବୁତ ହେଲେ ବିଜେପିକୁ ଚ୍ୟାଲେଞ୍ଜ ଦେବ କହିଲେ ତୁଙ୍ଗ ନେତା। ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀଙ୍କୁ ଭେଟିବା ନେଇ ଚର୍ଚ୍ଚା। ସଭା ଶୋଭାଯାତ୍ରାରେ କମ୍ପୁଛି ଭୁବନେଶ୍ୱର। ମନ୍ତ୍ରୀ ବିଧାୟକଙ୍କ ସହ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ରୋଡ ଶୋ ଏବଂ ବାଇକ୍ ରାଲି। ସେପଟେ ବିଜେପି ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କ ଲାଗି ପ୍ରଚାର ମଇଦାନରେ ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତାଙ୍କ ସହ ବରିଷ୍ଠ ନେତା। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ବି କଲେ କ୍ୟାମ୍ପେନିଂ। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ହତ୍ୟା ମାମଲାରେ ପୋଲିସର ତନାଘନା। ଜଣେ ଅଟକ। ଗଞ୍ଜାମ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ। ଜାଗା ଘରେ ଜମି ଡିଲ୍ ବାହାନାରେ ହୋଇଥିଲା ଗୁଳି। ଅସହ୍ୟ ହେଲାଣି ତାତି। 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। 40.5 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଆଗକୁ ଆହୁରି ବଢ଼ିବ ତାପମାତ୍ରା। ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ପୋଲାଣ୍ଡର ସୁନ୍ଦରୀ କାରୋଲିନା ବାଇଲକ୍ସ ହେଲେ ନୂଆ ମିସ୍ ୱାର୍ଲଡ। ଭାରତ ଜନ୍ମିତ ୟୁଏସ୍ ସୁନ୍ଦରୀ ଶ୍ରୀ ସାଇନି ପ୍ରଥମ ରନର୍ସ ଅପ୍। ଟପ୍ 13 ମଧ୍ୟରେ ରହିଲେ ଭାରତୀୟ ସୁନ୍ଦରୀ ମାନସା ବାରାଣାସୀ।